ନିୟନ୍ତ୍ରଣ ବାହାରେ ପିଆଜ ଦର। ପୂର୍ବର ସବୁ ରେକର୍ଡ ଭାଙ୍ଗି ଦେଇଛି ପିଆଜ। ପିଆଜ କିଲୋ ଛୁଇଁଛି 140। ରାଜ୍ୟର ଅଧିକାଂଶ ସ୍ଥାନରେ ପିଆଜ ଦର 130 ଉପରେ ରହିଛି। ସେପଟେ ପିଆଜର ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି, ଦେଶରେ ଉତ୍ପାଦନ ହ୍ରାସ ପାଇଛି 26%।
ଊର୍ଦ୍ଧ୍ୱମୁହାଁ ପିଆଜ ସେନ୍ସେକ୍ସ ରେଟ୍ ଗ୍ରାଫକୁ ପାଉନି ଆଖି। ଦିନକରେ ଦର ବଢୁଛି 25 ଟଙ୍କା। ହୋସ୍ ଉଡ଼ିଯାଉଛି ଖାଉଟିଙ୍କର। ନୟାନ୍ତ କଲାଣି ପିଆଜ। ସୋମବାର 100, ମଙ୍ଗଳବାର 110, ବୁଧବାର 125 ଆଉ ଗୁରୁବାର 140 ଟଙ୍କା। କଟକ ଛତ୍ରବଜାରରେ ଗୁରୁବାର ପିଆଜ କିଲୋ ପହଞ୍ଚିଛି 140 ଟଙ୍କାରେ। ରାତିକରେ 15 ଟଙ୍କା। ଦୁଇ ଦିନରେ ଦର ବଢ଼ିଛି 30 ଟଙ୍କା। ଖାଲି କଟକ ନୁହେଁ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ଭଳି ପ୍ରମୁଖ ମହାନଗରୀରେ ବି ପିଆଜ ଦର ପାର କରିଛି 130।
ପିଆଜ କେଜି 140 ଟଙ୍କା ପଡ଼ିଲା। 2 କେଜି ପିଆଜ ନେଲି, 280 ଟଙ୍କା ନେଲେ। ଆଉ ଦିନକୁ ଦିନ ପିଆଜ ତ ରେଟ୍ ବହୁତ ବଢ଼ିବାରେ ଲାଗିଛି। ଆଉ ସରକାର ତ ଦେଖିକି ଚାହିଁକି ସବୁ ଚୁପ୍ ରହୁଛନ୍ତି।
ପିଆଜ ତ 100 ଟଙ୍କା କହୁଛନ୍ତି, ଇଆଡ଼େ 70 ଟଙ୍କା ନେଉଥିଲୁ ଯେ ଏବେ 100 ଟଙ୍କା କହୁଛନ୍ତି। ଆଉ ସେଥିପାଇଁ ଆମେ ନେଉନୁ, ଆଉ କେତେ 100 ଗ୍ରାମ ନହେଲେ 200 ଗ୍ରାମ ନେଉଛୁ ଆଉ।
ନିୟନ୍ତ୍ରଣରେ ନାହିଁ ପିଆଜ ଦର। ଡିମାଣ୍ଡ ଅଧିକ, ସପ୍ଲାଏ କମ୍। ବ୍ୟବସାୟୀଙ୍କ ମୁହଁରେ ଏଇ ଗୋଟିଏ କଥା। କିନ୍ତୁ କେତେ ପିଆଜ ଆମଦାନୀ ହେଉଛି ଆଉ କେତେ ବଜାରକୁ ଆସୁଛି ତାର ହିସାବ କାହା ପାଖରେ ନାହିଁ। ଖାଉଟିଙ୍କ ଆଖିରେ ଲୁହ। ବ୍ୟବସାୟୀ କହୁଛନ୍ତି ବେପାର ଘାଟା। ପିଆଜକୁ ନେଇ ବଡ଼ ଅଜବ ସ୍ଥିତି।
ଏତେ ଉଚ୍ଚା ଦାମ ସେଠି, ଆଉ ଦାଗି ପଚା ଜିନିଷ, ଗାଡ଼ି ବିଲକୁଲ ଆସୁନି, ପାର୍ଟ ଲୋଡ଼ ଆସୁଛି, ଅଳ୍ପ ଅଳ୍ପ ଆସୁଛି। ତେଣୁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଜାନୁଆରୀ 10 ଆମେ କହିଛୁ, ତା ଭିତରେ ଧୀରେ ଧୀରେ ନୂଆ ପିଆଜଟା ଆସିବ। ନାସିକର ନୂଆ ପିଆଜଟା ବାହାରିଲାଣି, ସିଏ ଆଉ 15-20 ଦିନ ଲାଗିବ। ଜାନୁଆରୀ 10 ବେଳକୁ ସେ ନିଶ୍ଚୟ କମିବ।
ଏ ବଡ଼ ପିଆଜଟା ବର୍ତ୍ତମାନ 100 ଟଙ୍କା ଥିଲା, ଆଜି ସେଇଟା 120, 125 ଟଙ୍କା କହିଲୁ ଆଣୁନୁ। ତାଠୁ ସାନୁଟା ପିଆଜଟା ଆଣୁଛୁ, 100 ଟଙ୍କା ବିକୁଛୁ। ଆଉ ସେ ପିଆଜଟା ଆଣିଲେ ସରିବନି ହେଲେ ଆମେ ଡରିକି ଆଣୁନୁ। ଆଣିଲୁ ମଧ୍ୟ 2ଟା ଆଣୁଛୁ ଯେ ଗୋଟେ ସରିନି ଆଜ୍ଞା, ଆହୁରି ଗୋଟେ ଅଛି। ବ୍ୟବସାୟୀ ପୁରା 15-20 ଦିନ ପୁରା ମାନ୍ଦା ଏ ପିଆଜ ରେଟ୍ ଦେଖିକିରି।
କେନ୍ଦ୍ର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି, ଦେଶରେ ପିଆଜ ଉତ୍ପାଦନ 26% ହ୍ରାସ ପାଇଛି। ଏ ମାସ ମଝି ଆଡ଼କୁ ଆସି ପହଞ୍ଚିଯିବ ତୁର୍କୀ ପିଆଜ। 2 ସପ୍ତାହ ଭିତରେ ସ୍ଥିତିରେ ସୁଧାର ଆସିପାରେ ବୋଲି କେନ୍ଦ୍ର ସରକାର ଆଶ୍ୱାସନା ଦେଇଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।